ନବମ ଶ୍ରେଣୀ ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କିର ଭାଗ 13ରେ ଆଜି ଆମେ ପଢ଼ିବା ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ଧାତୁ, ଅଧାତୁ, ଉପଧାତୁ ଏସବୁ ବିଷୟରେ ଆମେ ପଢ଼ିବା। ପ୍ରଥମେ ପଢ଼ିବା ମୌଳିକ ପଦାର୍ଥ କ'ଣ। କିନ୍ତୁ ଆମର ଯେଉଁ ଯାହା ସବୁ ଆମେ ଆ ପୂର୍ବ ଭାଗରେ କ'ଣ ପଢ଼ିଲେ, ବିଶୁଦ୍ଧ ପଦାର୍ଥ ପଢ଼ିଲେ, ମିଶ୍ରଣ ପଢ଼ିଲେ। ବର୍ତ୍ତମାନ ବିଶୁଦ୍ଧ ପଦାର୍ଥ ମୁଖ୍ୟତଃ ଦୁଇ ପ୍ରକାର। ଯାହା ସବୁ ବିଶୁଦ୍ଧ ପଦାର୍ଥ ପଢ଼ିଛନ୍ତି, ପଦାର୍ଥ ମୁଖ୍ୟତଃ ଦୁଇ ପ୍ରକାରର, ମୁଖ୍ୟତଃ ଦୁଇ ପ୍ରକାରର। କ'ଣ କ'ଣ ନା, ଗୋଟେ ହେଉଛି ମୌଳିକ, ଯାହାକୁ ଆମେ ଇଂରାଜୀରେ କହୁ ଏଲିମେଣ୍ଟସ୍, ଆଉ ଗୋଟେ ହେଲା ଯୌଗିକ, ଯାହାକୁ କହିଲେ ଆମେ କମ୍ପାଉଣ୍ଡସ୍। ତେଣୁ ବିଶୁଦ୍ଧ ପଦାର୍ଥଟା ମୁଖ୍ୟତଃ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା, ମୌଳିକ ଆଉ ଯୌଗିକ। ତାପରେ ମୌଳିକ ବିଷୟରେ ଟିକେ ଆମେ ଜାଣିବା। କ'ଣ ଜାଣିବା ମୌଳିକ ବିଷୟରେ ନା, ଏଇ ଯେଉଁ ମୌଳିକ କ'ଣ ତା ବିଷୟରେ ଟିକେ ଜାଣିବା। ପ୍ରଥମେ ଏଇ ମୌଳିକ ଶବ୍ଦଟି 1661 ମସିହାରେ ଜଣେ ବୈଜ୍ଞାନିକ ଥିଲେ ରବର୍ଟ ବଏଲ। ରବର୍ଟ ବଏଲ ନାମକ ଜଣେ ବୈଜ୍ଞାନିକ, ସେ ପ୍ରଥମେ ଏଇ ମୌଳିକ ଶବ୍ଦଟିକୁ ବ୍ୟବହାର କରିଥିଲେ। ଏଇ ଶବ୍ଦଟିକୁ ବ୍ୟବହାର କରିଥିଲେ ପ୍ରଥମ ଥର। ତାପରେ ଆଉ ଜଣେ ବୈଜ୍ଞାନିକ ଆସିଲେ, ସେ ହେଉଛନ୍ତି ଫ୍ରାନ୍ସର ରସାୟନବିଦ ସିଏ, ଅର୍ଥାତ୍ ରସାୟନିକ ବିଜ୍ଞାନ, ରସାୟନ ବିଜ୍ଞାନ ସେ ମୁଖ୍ୟତଃ ତାଙ୍କର ରସାୟନବିଦ ଥିଲେ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର। ଇଏ ସଂଜ୍ଞା ଦେଇଥିଲେ। ସଂଜ୍ଞା ନିରୂପଣ କରିଥିଲେ କାହାର? ମୌଳିକର। ମୌଳିକର ସଂଜ୍ଞାକୁ ଇଏ ନିରୂପଣ କରିଥିଲେ। ଯୋଉ ମୌଳିକର ସଂଜ୍ଞାକୁ ଇଏ ଦେଇଥିଲେ କିଏ? ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର। ସେ ଜଣେ ଫ୍ରାନ୍ସର ରସାୟନବିଦ। ସେ ସାଧାରଣ 1743ରୁ 1794 କାମ କରିଛନ୍ତି। ସେ କ'ଣ କହିଲେ? ସେ ଯୋଉ ମୌଳିକର ସଂଜ୍ଞା ଦେଇଛନ୍ତି, ମୌଳିକର ସଂଜ୍ଞା କ'ଣ ଦେଲେ ନା, ପଦାର୍ଥଟା ହେଉଛି ନିମ୍ନତମ ସ୍ତର। ତାଙ୍କ ସଂଜ୍ଞା ଅନୁଯାୟୀ ସେ କ'ଣ ବୁଝେଇଲେ ନା, ମୌଳିକ ହେଉଛି ପଦାର୍ଥର ନିମ୍ନତମ ସ୍ତର, ଯାହାକି ରାସାୟନିକ ପଦ୍ଧତି ଦ୍ୱାରା ଆଉ ସରଳୀକୃତ କରାଯାଇପାରିବ ନାହିଁ, ଆଉ ସରଳୀକୃତ କରାଯାଇପାରିବ ନାହିଁ। ଅର୍ଥାତ୍ କ'ଣ ତା ମାନେ? ତାମାନେ ମୌଳିକ ଏମିତି ଗୋଟେ ପ୍ରକାର ପଦାର୍ଥ, ପଦାର୍ଥର ସର୍ବନିମ୍ନ ସ୍ତର। ଗୋଟେ ଧର ପଦାର୍ଥ, ତାର ସର୍ବନିମ୍ନ ସ୍ତରଟା କୁହାଗଲା କ'ଣ ନା ମୌଳିକ ପଦାର୍ଥ, ଯୋଉଟାକି ତା ତଳକୁ ଆଉ ପଦାର୍ଥର ସ୍ତର ନେଇ ହେବ ନାହିଁ ରାସାୟନିକ ପଦ୍ଧତି ଦ୍ୱାରା। ମୌଳିକ ପଦାର୍ଥ ହେଉଛି, ଏଇଟା ହେଉଛି ନିମ୍ନତମ ସ୍ତର। ତ ଏହା ହେଉଛି ସେ ଦେଲେ ମୌଳିକର ସଂଜ୍ଞା ହିସାବରେ ଦେଲେ କିଏ? ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର।
ଆମେ ତେବେ ତାପରେ ଦେଖିବା ଏଇ ଯେଉଁ ମୌଳିକ, ଏ ମୌଳିକଟାକୁ ପୁଣି କ'ଣ କରାହେଲା? ମୌଳିକ ପଦାର୍ଥକୁ ଆମେ ମୁଖ୍ୟତଃ ତିନି ପ୍ରକାର ଭାଗ କରିଛୁ। ଗୋଟେ ହେଉଛି କ'ଣ? ଧାତୁ, ଅଧାତୁ, ଆଉ ଗୋଟେ ହେଲା ଉପଧାତୁ। ଆମେ ଜାଣିବା ଏବେ କ'ଣ କ'ଣ ସେ ମୌଳିକ ଧାତୁ କ'ଣ, ଅଧାତୁ କ'ଣ, ଉପଧାତୁ କ'ଣ। ଧାତୁର କେତେବେଳେ ତାର ଗୁଣ ଦେଖିବା। ଧାତୁ ଆଉ ଅଧାତୁ। ଧାତୁର ଚକଚକ କରେ। ଧାତୁ କ'ଣ କରେ? ଚକଚକ କରେ, ଔଜ୍ଜଲ୍ୟତା ଥାଏ। ଧାତୁର ଔଜ୍ଜଲ୍ୟତା ବା ତାକୁ ଲୁଶ୍ଚର ବୋଲି କହନ୍ତି ଇଂଲିଶରେ, ଥାଏ। କିନ୍ତୁ ଅଧାତୁର ଔଜ୍ଜଲ୍ୟତା ନଥାଏ, ଔଜ୍ଜଲ୍ୟତା ନଥାଏ ଅଧାତୁର। ଧାତୁ ତନ୍ୟ ଅର୍ଥାତ୍ ଡକ୍ଟାଇଲ। ତନ୍ୟ ମାନେ କ'ଣ ନା ଧାତୁକୁ ଟାଣିକି ତାର କରିହେବ, ଟାଣିକି ତାର କରିହେବା ଗୁଣଟାକୁ କୁହନ୍ତି ତନ୍ୟତା। କ'ଣ କୁହନ୍ତି? ତନ୍ୟତା। ଟାଣିକି ଯଦି ତାର କରିହେବ, ତେଣୁ ଧାତୁର ଏଇ ତନ୍ୟତା ଗୁଣ ଅଛି, ତନ୍ୟତା ଗୁଣ ଅଛି। ମାତ୍ର ଅଧାତୁର ତନ୍ୟତା ଗୁଣ ନାହିଁ, ଅର୍ଥାତ୍ ତାକୁ ଟାଣିକି ତାର କରିହେବ ନାହିଁ। ଧାତୁର ନମନୀୟତା ଗୁଣ ଅଛି, ନମନୀୟତା, ମେଲିଏବଲ। ଅର୍ଥାତ୍ ନମନୀୟତା ମାନେ ପିଟି କରି ଚଦର କରିହେବା ଗୁଣଟାକୁ, ପିଟି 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 ଫ୍ଲାଟ୍ ଚଦର କରିହେବ, କରିହେବା ଗୁଣଟାକୁ କହିଲା କ'ଣ ନା ନମନୀୟତା। ଅଧାତୁର ନମନୀୟତା ଗୁଣ ନାହିଁ, ଗୁଣ ନାହିଁ। ଆଉ କ'ଣ? ଆଉ ଧାତୁ ଅଧାତୁ ଭିତରେ କ'ଣ ପାର୍ଥକ୍ୟ ନା ଧାତୁ ବିଦ୍ୟୁତ ଓ ତାପର ପରିବାହୀ, ପରିବହନ କରେ। ଇଏ ଅଧାତୁ କିନ୍ତୁ ପରିବହନ କରେ ନାହିଁ। ବିଦ୍ୟୁତ ଓ ତାପର ପରିବାହୀ ନୁହଁ। ଧାତୁ ଆଉ କ'ଣ ନା ଧାତୁର ରଙ୍ଗ ସାଧାରଣତଃ ଧଳା, ରୌପ୍ୟ ଭଳି, ରୌପ୍ୟ ଭଳି ଧଳା ବା ଈଷତ୍ ହଳଦିଆ। ଇଏ କିନ୍ତୁ ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ, ଭିନ୍ନ ଭିନ୍ନ ରଙ୍ଗର ହୋଇଥାଏ ଅଧାତୁ। ଧାତୁର ଉଦାହରଣ କ'ଣ କ'ଣ? ସୁନା, ରୂପା, ଲୁହା, ତମ୍ବା, ଏଗୁଡ଼ା ହେଲା ସବୁ ଧାତୁ। ଅଧାତୁର ଅକ୍ସିଜେନ, କାର୍ବନ, ହାଇଡ୍ରୋଜେନ, ଏସବୁ ହେଲେ କ'ଣ? ଅଧାତୁ। ଧାତୁ ଗୁଡ଼ିକ ସାଧାରଣତଃ ଆମେ କ'ଣ ହେଇଥାଏ? ଧାତୁ ସାଧାରଣତଃ କଠିନ ହେଇଥାଏ। ଧାତୁ ସାଧାରଣତଃ କଠିନ। କିନ୍ତୁ ଗୋଟିଏ ଧାତୁ ଅଛି ପାରଦ, ସେ ସାଧାରଣ ତାପମାତ୍ରାରେ ତରଳ ଥାଏ। ପାରଦ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ଧାତୁ ଓ ଅଧାତୁର ମଧ୍ୟବର୍ତ୍ତୀ କେତେ ପ୍ରକାର ଗୁଣ ଥିବା ପଦାର୍ଥ ତାକୁ କୁହନ୍ତି ଉପଧାତୁ। କ'ଣ କୁହନ୍ତି? ଉପଧାତୁ। ଉପଧାତୁ ଧାତୁ ଓ ଅଧାତୁର ମଧ୍ୟବର୍ତ୍ତୀ ଗୁଣ ବହନ କରନ୍ତି। ତା ଉଦାହରଣ ଯେମିତି ହେଲା ସିଲିକନ ଓ ଜର୍ମାନିୟମ। ଆଉ କେତେଗୁଡ଼ିଏ ଜିନିଷ ଜାଣିବା। ଏପର୍ଯ୍ୟନ୍ତ ପାଖାପାଖି ଏଗୁଡ଼ା ସବୁ ଯାହା ପଢ଼ିଲେ, ଏଗୁଡ଼ା ସବୁ ମୌଳିକ ବିଷୟରେ ପଢ଼ିଲେ। ଧାତୁ, ଅଧାତୁ ବା ଉପଧାତୁ ସମସ୍ତେ ମୌଳିକ। ପାଖାପାଖି 100ଟି ମୌଳିକ ଏପର୍ଯ୍ୟନ୍ତ ଅଛନ୍ତି। ମୌଳିକ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ଆଉ ସାଧାରଣତଃ ସମସ୍ତେ କଠିନ, ସାଧାରଣତଃ କଠିନ ମୌଳିକ ଗୁଡ଼ିକ। କିନ୍ତୁ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି, ଗ୍ୟାସୀୟ, ଆଉ 2ଟି ତରଳ। କିଏ କିଏ? ପାରଦ ଆଉ ଗୋଟେ ହେଉଛି ବ୍ରୋମିନ୍। ପାରଦ ହେଉଛି ଧାତୁ, ବ୍ରୋମିନ୍ ହେଉଛି ଅଧାତୁ। କିନ୍ତୁ ଦୁଇଟା ଯାକ କ'ଣ? ମୌଳିକ। ଗ୍ୟାଲିୟମ ଓ ସିଜିୟମ ଏମାନଙ୍କୁ ସାଧାରଣତଃ ତାପମାତ୍ରା ଟିକିଏ ଅଧିକା ଉତ୍ତପ୍ତ କଲେ ଏମାନେ ତରଳ ହୁଅନ୍ତି। ଏସବୁ ଗଲା କ'ଣ ମୌଳିକ ବିଷୟରେ। ଯୌଗିକ କାହାକୁ କହିବା ନା, ଯୌଗିକ ହେଉଛି ଦୁଇ ବା ଅଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ସୃଷ୍ଟି କରନ୍ତି। ଆମେ ଯୌଗିକ ବିଷୟରେ ଆ ପର ଭାଗରେ ଆହୁରି ଅଧିକ ଆଲୋଚନା କରିବା। ଆଜି ପାଇଁ ଏଇଠି ରହିବା। ଏ ବିଷୟର ନୋଟ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଉପଲବ୍ଧ ହେଇପାରିବ। ଟେଲିଗ୍ରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ପାଇପାରିବେ।